କଥା, ମୋ ବାପାର ରୋଲ୍ ତ କରିପାରିବିନି। ଏଡ଼ିକି ମୋଟି, ତାପରେ ଏଡ଼ିକି ଗୋରି, କେମିତି ଆଦିବାସୀ ମା ହବ ବୋଲିକି ଚିନ୍ତା ହେଇଯାଇଥିଲା ଆମମାନଙ୍କର। କହିବି, ସିନେମାଟି ବହୁତ ଦିନ ତଳେ ୟାର ଆରମ୍ଭ ହେଇଥିଲା ଆଉ ବହୁତ ସମୟ ଗତି କରିକିରି ଆମେ ଏଇ ସିନେମାଟାକୁ ସାରିଛନ୍ତି। କାହାଣୀ ଦୁଇ ପର୍ଯ୍ୟାୟରେ ଅଛି। ମୋହନଗିରି ଆପଣ ଜାଣିପାରୁଥିବେ, ବଢ଼ିଆ ଗୋଟେ ପାହାଡ଼ି ଜାଗାରେ ଭବାନୀପାଟଣା ପାଖରେ ଆମେ ସୁଟିଂ କରୁଛୁ, ଗାଁ ଗୁଡ଼ା। ତ ତେଣୁ ଯେତେବେଳେ ଆପଣ ସିନ୍ସ ଗୁଡ଼ା ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଓଡ଼ିଶା ଦିଶିବ। ତାପରେ ଆପଣ ଦେଖିବେ ଆମ ହିରୋ ସାର୍ଥକ, ଆର୍ଲିନ୍। ଆଉ ସେକେଣ୍ଡ ପର୍ଯ୍ୟାୟ ଆମର ଯେଉଁଟା ସହରରେ ହେଇଛି, ସେଇ ପର୍ଯ୍ୟାୟରେ ମୋର କୌଣସି କାମ ନଥିଲା, ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। ମୋତେ ଗୋଟେ ଆଦିବାସୀ ଚରିତ୍ରରେ ନିଆ ହେଇଛି ଆଉ ମୁଁ ହିରୋର ମାଆର ରୋଲ୍ କରୁଛି। ସେଣ୍ଟିମେଣ୍ଟାଲ ମଦର, ସବୁବେଳେ ମା ବାପା ଛେଉଁଟ ଛୁଆ, ତେଣୁ ମା ବହୁତ ପ୍ରୋଟେକ୍ଟିଭ। ଏ କାହାଣୀରେ ଗୋଟେ ପୁନର୍ଜନ୍ମର ଗୋଟେ କାହାଣୀର ଇଏ କଥା ଅଛି। ଆଉ ଯେମିତି ଆପଣମାନେ ଟ୍ୟାଗଲାଇନ୍ ଦେଖୁଛନ୍ତି, ସପନର ଗାଁ, ତେଣୁ ସତରେ ସପନର ଗାଁ ଆମେ ଦେଖେଇଛୁ ଆଣ୍ଡ ସହରର ବି ଗୋଟେ ପୋର୍ସନ୍ ରହିଛି। ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଆଣ୍ଡ ପ୍ରଡକ୍ସନ୍ ହେଲା ମାଣିକେଶ୍ୱରୀ ମାଙ୍କ ନାଁରେ ହିଁ ଅଛି, ଆପଣମାନେ ଜାଣିପାରୁଥିବେ। ହଁ, ବହୁତ ପ୍ରଖ୍ୟାତ ଠାକୁରାଣୀ। ଆଉ ୟୁକେ ହେଲେ ପ୍ରଡ୍ୟୁସର, ରିୟାଜ ଭାଇ ହେଲେ ଡାଇରେକ୍ଟର। ତ ଆମେମାନେ କିଛି ଜଣ ସବୁ ଅଭିନୟ କରିଛୁ, ଯେମିତି ମୁଁ, ସାର୍ଥକ, ଆର୍ଲିନ୍, ଅଲିଭା, ଦେନ୍ ଜୟପ୍ରକାଶ ସାର୍। ତ ସେକେଣ୍ଡ ପର୍ଯ୍ୟାୟରେ ପୁଷ୍ପା ଆପା ଅଛନ୍ତି, ଆହୁରି ବି ବହୁ ଜଣ ଅଛନ୍ତି, ଆଉ ଜଣେ ହିରୋଇନ୍ ବି ଅଛନ୍ତି, ହିରଣ୍ମୟୀ ଅଛନ୍ତି। ତ ଆଶା କରୁଛୁ ଗୋଟେ ନୂଆ କାହାଣୀ ନେଇକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଗଣେଶ ପୂଜାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି। ତ ଦେଖାଯାଉ, ମୋର ଡବଲ ଡେକର ଚାଲିଛି। ଆପଣମାନେ ଆସିକି ନିହାତି ଏ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ ଆଉ ନୂଆ ସ୍ୱାଦର ଗୋଟେ ସିନେମା ଦେଖିବାକୁ ଯିବେ, କାହିଁକିନା ମ୍ୟୁଜିକ୍ ବହୁତ ବଢ଼ିଆ ଲାଗୁଛି। ଆଉ ଯେମିତି କହିଲି ଆପଣଙ୍କୁ ଯେ ଗାଁର ସପନର ଗାଁ କହୁଛନ୍ତି, ତ ପ୍ୟାଲେଟଟା ବି ବହୁତ ବଢ଼ିଆ ହେଇଛି।
ଅପା ଆରମ୍ଭ କରିଥିଲେ ବୋହୂ ସିନେମା 1998 ମସିହା।
ପୁଣି।
ଏଥିରେ ମଧ୍ୟ ବୋହୂ ହେଇଛନ୍ତି।
ହଁ।
ତ ତାରି ଜର୍ଣ୍ଣି ଭିତରେ, ପାଖାପାଖି 30 ବର୍ଷ ଜର୍ଣ୍ଣି ଭିତରେ ଏଇଟା ଟିକେ କଣ କେମିତି?
ଦୁଃଖର କଥା, ମୋ ବାପାର ରୋଲ୍ ତ କରିପାରିବିନି।
ନାଇଁ, ଏଇ ଯୋଉ ଟ୍ରାଇବାଲର ମା କରୁଛନ୍ତି, କେମିତି ଚ୍ୟାଲେଞ୍ଜିଂ ଥିଲା?
ଜୋକ୍ କରୁଛି ଆପଣମାନଙ୍କ ସାଙ୍ଗରେ। ଡେଫିନେଟଲି ମାର ରୋଲ୍, ହଁ, ଏଇଆ ହେଲା ଚ୍ୟାଲେଞ୍ଜିଂ ରୋଲ୍ ଯେ ଏଡ଼ିକି ମୋଟି, ତାପରେ ଏଡ଼ିକି ଗୋରି, କେମିତି ଆଦିବାସୀ ମା ହବ ବୋଲିକି ଚିନ୍ତା ହେଇଯାଇଥିଲା ଆମମାନଙ୍କର। ତ କିନ୍ତୁ ଯାହା ହଉ, ରଙ୍ଗ ଫଙ୍ଗ କମ୍ କରିକିନା କରାହେଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ଲାଗି, ବଟ୍ ଦେନ୍ ଡେଫିନେଟଲି ବଢ଼ିଆ ପରିବେଶରେ ଆମେ କାମ କରିକି ଆସିଛୁ।
ଆର୍ଟିଷ୍ଟ ମାନେ ଅଛନ୍ତି, କେମିତି
ହଁ, ମୋ ପାଇଁ ସବୁ ନୂଆ ଛୁଆ, ଇନକ୍ଲୁଡିଂ ଦ ହିରୋ।
କେମିତି କଣ Chemistry କେମିତି?
ଆର୍ଲିନ୍ ଜଣେ ଆକ୍ଟ୍ରେସ୍ ଆଉ ବିକାଶ ସାର୍ ଜଣେ ଆକ୍ଟର ଯାହାଙ୍କୁ ମୁଁ ଆଗରୁ ଚିହ୍ନିଥିଲି। ବାକି ସମସ୍ତେ ସେମାନେ ତ ଛୋଟ ଛୋଟ ଛୁଆ, ବଡ଼େ କ୍ୟୁଟ୍ କ୍ୟୁଟ୍, ସେମାନେ ତାଙ୍କ କାମ କରିକି।
କେମିତି କେମିଷ୍ଟ୍ରି କେମିତି ଥିଲା ତାଙ୍କ ସାଙ୍ଗେ କାମ କରିବା?
ଭଲ ହିଁ ଥିଲା। ମମ୍ର ରୋଲ୍ କରୁଛି ଯେତେବେଳେ ମମ୍ ଭଳିଆ ଫିଲ୍ କରିବା କଥା ଆଉ।
ଅପା, ଦୁଇ ଜଣ ହିରୋଇନ୍ ଅଛନ୍ତି, ଗୋଟେ ଟ୍ରାୟାଙ୍ଗେଲ ଲଭ୍ ଷ୍ଟୋରି କି ଥାଏ?
ନା, ଏଇଟା ଟ୍ରାୟାଙ୍ଗଲ ଲଭ୍ ଷ୍ଟୋରି ନୁହେଁ। ଆଣ୍ଡ ଏଥିରେ ଦିଟା ପର୍ଯ୍ୟାୟ, ଯେମିତି କହିଲି, ଗୋଟେ ସହରର ଅଛି, ଗୋଟେ ଗାଁର ଅଛି, ଗୋଟେ ପୁନର୍ଜନ୍ମ ଅଛି। ତେଣୁ ସେଇଟା ହିଁ ହେଲା ମୋ ମିଷ୍ଟ୍ରି ଆମ କାହାଣୀର।
ଗୋଟେ ସିନେମା ଆମ ଓଡ଼ିଆ ପରମ୍ପରା ସଂସ୍କୃତି କଥା କହୁଥିବା ଗୋଟେ କାହାଣୀ। ଏଥିରେ ମୁଁ ଏହା କହିବି ଯେ ୟାର କାହାଣୀ ହେଉଛି ହିରୋ ସାର୍ଥକ, ଯିଏ ନାୟକ ଭୂମିକା ଅବତୀର୍ଣ୍ଣ ହୋଇଛନ୍ତି, ମୋର ସାନ ଭାଇ ହେବେ, ଆମ ଗାଁ ପିଲା। ତେଣୁ ତା ସହିତ ଯେତେବେଳେ କାମ କରିଥାଏ, ଟିକେ ନିଜର ପଣ ଲାଗିଥାଏ ଏବଂ ଗୀତ କେତେ ଭଲ କରିହେବ ସେ ବିଷୟରେ ବେଶ ଚିନ୍ତା କରିଥାଏ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏଥିରେ ଆପଣ ଚାରି ଗୋଟି ଗୀତ ପାଇବେ ଆଉ ସବୁ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ସବୁ ଗୀତ ଫିଲ୍ମକୁ ଆଗକୁ ନେବା ସହାୟ ହେବ ଆଉ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ। କେଉଁଠି ଏମିତି ନାହିଁ ଯେ ଗୋଟେ ଆମେ ଡ୍ୟାନ୍ସ ଗୀତ କି ରୋମାଣ୍ଟିକ୍ କରିଦେଇଛୁ ଗୋଟେ ଫିଲ୍ମକୁ ଇଏ କରିବା ପାଇଁ, କିନ୍ତୁ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାହେଇଛି। ଆପଣମାନେ ବହୁତ ସାରା ଗୀତ ମୋର ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଆଶା କରିବି ଏ ମୋହନଗିରି ସିନେମାର ସମସ୍ତ ଗୀତକୁ ଏବଂ ଫିଲ୍ମକୁ ଆପଣମାନେ ଆଶୀର୍ବାଦ ଏବଂ ଭଲ ପାଇବା ଦେବେ।
ଗଣେଶ ପୂଜା ଭସାଣିରେ କିଛି ସେମିତି ହବ ଧମାକା?
ଫିଲ୍ମ ଅଡ଼ିଓ ରିଲିଜ୍ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ଗଣେଶ ପୂଜା ପାଖେଇ ଆଇଲାଣି, ଆଉ ସେ କଥା ମୁଁ କହିପାରିବିନି। କିନ୍ତୁ ଗୀତ ଯେବେ ରିଲିଜ୍ ହେବ, ନିହାତି ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିବ।
ଆମେ ଗୋଟେ ଚେଷ୍ଟା କରୁଛୁ ଲୋକଙ୍କୁ ନୂଆ ସ୍ୱାଦର ଗୋଟେ ସିନେମାଟା ପ୍ରସ୍ତୁତ କରିକି ଦେବା ପାଇଁ। ଯେ ଏଇଠି ଆମେ ଦେଖିବାକୁ ଚାହୁଁଛୁ ଆଦିବାସୀମାନଙ୍କ ପ୍ରେମ କିପରି ହୁଏ ଆଉ ସେ ଭିତରେ କେତେ ବାଦ ବିବାଦ ରହେ, ସେମାନେ।
କେମିତି ତାଙ୍କ ଜୀବନ ଯାପନ କରୁଛନ୍ତି, ଏଇ କାହାଣୀ ଆମ ଏଇ ସିନେମାରେ ଦେଖିଛୁ।
ଆଚ୍ଛା, ନୂଆ କାଷ୍ଟ ନେଇ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ଅଛି?
ନୂଆ ପୁରୁଣା ସମସ୍ତେ ଅଛନ୍ତି ଏଠି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇକି ଗୋଟେ ଭଲ ସିନେମାଟେ ପ୍ରସ୍ତୁତ କରିବା ପାଇଁ। ଆଉ ନୂଆ ଏଇଠି କିଏ ନାହାନ୍ତି, ସମସ୍ତେ ପୁରୁଣା, ସମସ୍ତେ କିଛି ନା କିଛି କରିଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ କରୁଛନ୍ତି।
ଆପଣ ପୁନର୍ଜନ୍ମ ଉପରେ ବିଶ୍ୱାସ କରନ୍ତି, ସେଥିପାଇଁ ଫିଲ୍ମ କଲେ ନେଇକି ପୁନର୍ଜନ୍ମ?
ଆଜ୍ଞା, ଏଇଟା ସାରା ଯେଉଁଠି ଦେଖିବେ, ଏବେ ଆପଣ ରାଜସ୍ଥାନରେ ବି ଶୁଣିଥିବେ, ଜଣେ ରାଜା ପିଲା ଗୋଟେ ଗରିବ ଘରେ ଜନ୍ମ ହେଇଛି ଆଉ ସେ କହୁଛି ମୁଁ ରାଜା ଥିଲି, ମୋ ଘର ସେଇଟା ଦେଖିଛି। ଆମେ କେମିତି ବିଶ୍ୱାସ କରିବାନି? ଏଇ କାହାଣୀଟା ବାସ୍ ସେଇଟା ପୁନର୍ଜନ୍ମରେ ଅଛି, ଯେଉଁଟାକି ଅଧୁରା ପ୍ରେମଟାକୁ ସଫଳ କରିବା ପାଇଁ ପୁନର୍ଜନ୍ମ ନେଇଛି, ଏଠି ଆସିଛି।